ପଞ୍ଜାବ ହୋସିଆରପୁର ଜିଲ୍ଲାରୁ ଏକ ହୃଦୟ ବିଦାରକ ମାମଲା ସାମ୍ନାକୁ ଆସିଛି। ଟାଣ୍ଡା ଜଲାଲପୁରରେ ୬ ବର୍ଷ ନିରୀହ ଶିଶୁକୁ ଜିଅନ୍ତା ପୋଡ଼ିଦେବା ମାମଲା ସାମ୍ନାକୁ ଆସିଛି। ଏହାପରେ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ଶିଶୁକୁ ଜାଳି ତାର ଦରପୋଡ଼ା ଶରୀରକୁ ବସ୍ତାରେ ଘୋଡ଼ାଇ ଦିଆଯାଇଥିଲା। ମାମଲା ସମ୍ପର୍କରେ ସ୍ଥାନୀୟ ଲୋକେ ପୋଲିସକୁ ସୂଚନା ଦେଇଥିଲେ। ସୂଚନା ପାଇଲା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ପୋଲିସ ପହଞ୍ଚି ଶିଶୁର ଶବ ବ୍ୟବଚ୍ଛେଦ କରିଥିଲା। ଶିଶୁକୁ ହତ୍ୟା ପୂର୍ବରୁ ଦୁଷ୍କର୍ମ କରାଯାଇଛି କି, ତାହା ପୋଲିସ ପତା ଲଗାଉଛି। ସୂଚନା ଅନୁଯାୟୀ, ୬ ବର୍ଷର ଶିଶୁକନ୍ୟାର ପିତା ରାହୁଲ ସୁରଜିତ ସିଂ ନାମକ ଜଣେ ବ୍ୟକ୍ତି ଡ୍ରାଇଭର ଭାବେ କାମ କରନ୍ତି। ଶିଶୁର ମା କହିଛନ୍ତି ଯେ ଶିଶୁ ଅପରାହ୍ନରୁ ନିଖୋଜ ଥିଲା। ପତା କରିବାରୁ ଜଣାପଡ଼ିଥିଲା ଯେ ସୁରଜିତ ସିଂଙ୍କର ପୁଅ ଶିଶୁକୁ ନିଜ ସହ ନେଇଯାଇଥିଲା। ଏହାପରେ ପୋଲିସ ସୁରଜିତ ସିଂର ହଭେଲିକୁ ଯାଇ ଦେଖିବାରୁ ବସ୍ତା ଘୋଡ଼ା ହେଇଥିବା ଶିଶୁର ଦରପୋଡ଼ା ଶବ ପଡ଼ିଥିବାର ଦେଖିବାକୁ ମିଳିଥିଲା। ଟାଣ୍ଡା ପୋଲିସ ଶବ ଜବତ କରି ତଦନ୍ତ ଆରମ୍ଭ କରିଛି। ତେବେ ଖୁବ୍ ଶୀଘ୍ର ସତ ସାମ୍ନାକୁ ଆସିବ ଏବଂ ଅଭିଯୁକ୍ତ ଗିରଫ ହେବ ବୋଲି ପୋଲିସ କହିଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।